ବାହାର ରାଜ୍ୟକୁ ଚାଲାଣ ବେଳେ କୋମନା ପୋଲିସ ଦ୍ୱାରା 11 ଜଣ ଦାଦନ ଉଦ୍ଧାର ହୋଇଛନ୍ତି। କାମଧନ୍ଦା ଅଭାବରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡରାବନ ପଞ୍ଚାୟତ ପଲସିପାଲି ଗାଁର 6 ଜଣ ପୁରୁଷ ମହିଳାଙ୍କ ସହ 5 ଶିଶୁ ଏକ ଗାଡ଼ିରେ ହରିଶଙ୍କର ରୋଡ ଯାଇ ସେଠାରୁ ହାଇଦ୍ରାବାଦ ଯାଇଥାନ୍ତେ। କୋମନା ଥାନା ଛକରୁ ପୋଲିସ ଉଦ୍ଧାର କରିଥିଲା। ଜିଲ୍ଲା ଶ୍ରମ ଅଧିକାରୀଙ୍କ ତଦନ୍ତ ପରେ ସେମାନଙ୍କୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି।
ଆଜି ପ୍ରାୟ ସକାଳ 11ଟା ସମୟରେ ଆମେ ଗୋଟେ ଖବରଟେ ପାଇଲୁ କୋମନା PS ତରଫରୁ ଯେ କିଛି ଶ୍ରମିକ ଥାନାରେ ଅଟକ ରଖାହେଇଛି। ତ ସେଇ ବାବଦରେ ମୁଁ ତଦନ୍ତ କରିବା ପାଇଁ ଆସିଥିଲି। ଆଉ ତଦନ୍ତରେ ଜଣାପଡ଼ିଲା ସେମାନେ ଏଠୁ ଆମର ପଲସିପାଣି ଗ୍ରାମର, କୋମନା ବ୍ଲକ, ସେମାନେ ଲାଠୋର ଯାଉଥିଲେ ଏବଂ ଲାଠୋରରୁ ହାଇଦ୍ରାବାଦ ଅଭିମୁଖେ ଯିବାର ତାଙ୍କର ପ୍ରୋଗ୍ରାମ ଥିଲା ଏବଂ ସେଠୁ ସେ ଇଟା ଭାଟିରେ କାମ କରିବା ପାଇଁ ଯାଉଥିଲେ।
କେତେ ଜଣ ଥିଲେ ସାର୍?
ଟୋଟାଲ ଆମର ସେଥିରେ 11 ଜଣ ଥିଲେ, କିନ୍ତୁ ଶ୍ରମିକ ଥିଲେ ମାତ୍ର 6 ଜଣ।